ହାଇ, ମେରି କ୍ରିସମାସ। ଆଜି ଆମେ କ୍ରିସମାସ ସେଲିବ୍ରେଟ୍ କରୁଛୁ, ବହୁତ ଖୁସି ଲାଗୁଛି। କରୋନାର ବହୁତ ବର୍ଷ ପରେ, ମାନେ ଏ ବର୍ଷ ଆମେ ପ୍ରଥମ ଥର ସମସ୍ତେ ବହୁତ ଖୁସିରେ ପାଳନ କରୁଛୁ 2 ବର୍ଷ ପରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ମେରି କ୍ରିସମାସ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ବାହାରୁ ବି ପ୍ରାୟ ବହୁତ ଲୋକ ଆସିଛନ୍ତି।
ଏକ୍ସାଇଟମେଣ୍ଟ ଲୋକଙ୍କର ଦେଖି ବହୁତ ଖୁସି ଲାଗୁଛି ଏଇଠି କି ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ କ୍ରାଉଡ଼୍ ହେବ ବୋଲି ଏଇ ଚର୍ଚ୍ଚରେ, ବଟ୍ ଦେଖିବାକୁ ମିଳୁଛି କି ବହୁତ ଜାଗାରୁ ଲୋକ ଆସିଛନ୍ତି ଏଠିକୁ। ସବୁ ବର୍ଷ ତ ଆମେ କଟକରେ ହିଁ ସେଲିବ୍ରେଟ୍ କରୁ, ବେଳେବେଳେ ଆମେ ବାହାରକୁ ବି ଯାଉ, ବଟ୍ ଏ ବର୍ଷ ସେଲିବ୍ରେଟ୍ ଚିନ୍ତା କଲୁ କି ଗୋଟେ ଭିଲେଜ୍ର କଲଚର୍ ଦେଖିବା କେମିତି କ'ଣ, କାହିଁକିନା ମୁଁ ଏଠିକୁ ପ୍ରାୟ 10 ବର୍ଷ ପରେ ଏଠିକୁ ଆସୁଛି। ବହୁତ ସାନବେଳେ ଆସିଥିଲି ଏଠି। ତାପରେ ବହୁତ କିଛି ଚେଞ୍ଜ ହେଇଯାଇଛି ଜାଗାରେ, ଆଉ ଦେଖିବାକୁ ମିଳୁଛି ବହୁତ ଲୋକମାନେ ଅବି ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି ପୁରୁଣା ଟ୍ରେଡ଼ିସନ୍କୁ ଫଲୋ କରିବା ପାଇଁ।
ଏଇଠି ଆମେ ଆସିକି କାଲି ହିଁ ପହଞ୍ଚିଲୁ। ଶୁଣିଛୁ ବହୁତ ଭଲ ୱେରେ ସେଲିବ୍ରେଟ୍ କରନ୍ତି। କଟକରେ ଏତେ ଖୁସି, ଏତେ ଆନନ୍ଦ ଦେଖିବାକୁ ମିଳେନି, କାରଣ ସେଇଠି ବହୁତ ବିଜି ଲାଇଫଷ୍ଟାଇଲ୍। ସେତିକି ଭିତରେ ଖ୍ରୀଷ୍ଟମାସ କେମିତି ଆସେ ଆଉ ସରିଯାଏ, ସେଇଟା ବି ଜଣାପଡ଼େନି। କିନ୍ତୁ ଏଇଠି ଆସିକି ଏମାନଙ୍କୁ ଖୁସି ଦେଖିକି, କାରଣ ରାତିରୁ ହିଁ ୟାଙ୍କର ସେଲିବ୍ରେସନ୍ ସବୁ ଷ୍ଟାର୍ଟ।